ଭାଇ, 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 ଟିକେ ଢୋଲ ଧର।
ଏ ଭୁଲରେ ପକେଇ କହିଦେବୁ, ବୋଉରେ କହିଦେବୁ ଚକୁରୁ।
ଗୋପ ଗଉଡ଼ଣୀ ମୋ ନାମ, ପାଟ ମୋ ନାମ, ପାଟ ମୋ ନାମ, ପାଟ ଯେଣେ ଗଲେ ତେଣେ ନ ଦୁଶେ ବାଟ। ଘରେ ଦୋଳିରେ, ଘରେ ଦୋଳିରେ, ଘରେ ଦୋଳିରେ ଶୋଇ ଗାହାଣି ନାଚରେ ହୋଇଛି ବଳି।
ଆଲୋ କୁହରେ।
ହଉ, ତମେ 15କୁ ମୁଁ ଏକ। ତମେ 15 ଜଣ ଗାହାଣ, ମୁଁ ଏକ।
ଆଲୋ ପାହାଡ଼ ତଳର ରଙ୍ଗ ମାଣ୍ଡିଆ, ରଙ୍ଗ ମାଣ୍ଡିଆ, ଏକା ଅଛି ମୁଁ ତ ଗଜା ଭେଣ୍ଡିଆ।
କବରରେ ଦେଲି ଦେଖଛି, ଇଟା ଦେଖଛି, ଇଟା ଦେଖଛି।
କଣ ହେଇଛି କି? ପେସେଣ୍ଟ ଭଳିଆ ମାଇକିନା।
ମା ମଙ୍ଗଳା ପାଖରେ କି ହାର ନାହିଁ ଗୀତାରେ?
ମାଇକିନା ପାଖରେ ଆମ ହାରିବ।
ଆଜ୍ଞା।
ଲାଷ୍ଟ ମୁଁ କଣ କହିଲି? ତମେ 15 କାହାଣୀ ମୁଁ ଜଣେ।
ହଉ, ହଁ।
15 ଗାହାଣି ଗୋଟେ ମାଇକିନା, ଗୋଟେ କାମ ସାରା ଗୋଟେ ମାଇକିନା ଥିଲା, ତାକୁ 12 ଜଣ ଅଣ୍ଡ୍ରା, ଆଉ କୌଣସି କାମ।
ମୋର ତ ଶାସ୍ତ୍ର ଅଣ୍ଡା ଆଉ।
ପିଲା ଜନ୍ମ ହେଲା ମଧ୍ୟ ଗଲା ସିନା ପାଇପାରିବ।
କଣ?
ହଁ ହଁ
ତିଆର ମହାର କରେ ଚା କିନି କରେ ଚା କିରି କରେ ଚା କିରି ନୀତି ଖୋଜି ଯାଏ ମାଇ ପଦରୀ।
କାହ୍ନୁ ଭାଇ।
ହଁ ଭାଇ।
କେତେ ପର୍ଯ୍ୟନ୍ତ ଢ଼େଗ ଢମାଳି ଚାଲିଥିଲା?
ଭାଇ, ସମସ୍ତ ବୟସ୍କ ଲୋକମାନେ, ଗୁରୁଜନ ମାନେ ସିନା ଆସିଛନ୍ତି ପୁରାଣ ଶୁଣିବା ପାଇଁ ବୋଲି।
ହଁ।
ଏ ଯେ ଆମର କୁନି କୁନି ଛୋଟ ଭାଇମାନେ ଆସିଛନ୍ତି, ଛୋଟ ଛୁଆ ମାନେ ଆସିଛନ୍ତି, ସେମାନେ କଣ ପୁରାଣ ବିଷୟରେ ଜାଣିବେ କି?
ନା ନା।
ଯଦି ଏମିତି ଆମେ କିଛି ହାସ୍ୟ ଦ୍ୱିପଦ କରିବା ଯେ ପିଲାମାନଙ୍କର ମନ ଖୁସି ଆନନ୍ଦ ହବ।
ନିଶ୍ଚିତ
ହଁ।
ଇଏ ଦୈବ ଲେଖା ଏବେ କେ କରେ ଆମ ଭାଇ ଯେ ବିଧାତା ଲେଖିଛି ଯେ କପାଳେ ମାୟା, ଆମ୍ଭେ ତ ସବ ଜନ ଗାଉଛେ ଗାହାଣ।